ଆଜି ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନାଙ୍କ ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ମଣ୍ଡଳୀ କଟକ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ବାଲେଶ୍ୱର ନୀଳଗିରିର କର୍ତ୍ତବ୍ୟରତ କନକ ନ୍ୟୁଜ୍ ସାମ୍ବାଦିକଙ୍କ ଉପରେ ନୀଳଗିରି ଆଇଆଇସିଙ୍କ ବର୍ବରୋଚିତ କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହ ତାଙ୍କୁ ଚାକିରିରୁ ବହିଷ୍କାର ତଥା ଏକ ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ 7 ଦିନ ମଧ୍ୟରେ ଏହା କରା ନଗଲେ ଓଡ଼ିଶା ୱେବ୍ ମିଡ଼ିଆ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ନୀଳଗିରିରେ ଯେଉଁ ସାମ୍ବାଦିକ ବନ୍ଧୁ ଆମର, ପ୍ଲସ୍ ସେ କେବଳ ଖାଲି ସାମ୍ବାଦିକ ନୁହନ୍ତି, ସେ ବି ଆମର ଜିଲ୍ଲା ସଭାପତି ବାଲେଶ୍ୱର ଜିଲ୍ଲାର। ବିନା କାରଣରେ ବା ଏଇ ଛୋଟିଆ ବଚସାକୁ ନେଇ ସେ ଯେଉଁ ପୋଲିସ, ନୀଳଗିରି ପୋଲିସ ଦ୍ରୌପଦୀ ଦାସ ଏବଂ ତାଙ୍କର ସହକର୍ମୀମାନେ ଯେଭଳି ଭାବରେ ଅତ୍ୟାଚାରିତ କରିଛନ୍ତି, ତାହା କେବଳ ସାମ୍ବାଦିକମାନଙ୍କ ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି। ତେଣୁ ସେମାନେ ଯେଉଁ ନିଲମ୍ବନ ଆଦେଶ ଦେଇଛନ୍ତି କେବଳ ତଳତଳିଆଙ୍କମାନଙ୍କ ପାଇଁ, ଯେଉଁମାନେ ମାନେ କନେଷ୍ଟବଳ ଆଉ ହୋମଗାର୍ଡ, ହାବିଲଦାର ଏଇମାନଙ୍କୁ, କିନ୍ତୁ ମୁଖ୍ୟ ଯେଉଁମାନଙ୍କ ନିର୍ଦ୍ଦେଶରେ ଏହା କରାଯାଇଛି, ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଛି, କିନ୍ତୁ ତାଙ୍କ ପାଇଁ କୌଣସି ପ୍ରକାର ଇଏ ନାହିଁ। କେବଳ ତାଙ୍କୁ ସସ୍ପେଣ୍ଡ କରିଦେଲେ ଆଉ ତାଙ୍କୁ ହେଡ଼କ୍ୱାର୍ଟର ପଠାଇଦେଲେ। କିନ୍ତୁ ଆମେ ସେଇ ଦାବି ନେଇକି ଆସିଛୁ ମହାନିର୍ଦ୍ଦେଶକଙ୍କ ପାଖକୁ ଯେ ପ୍ରଥମେ ଆଗ ଆଇଆଇସି ଏବଂ ତାଙ୍କ ସହକର୍ମୀ ଏମାନଙ୍କୁ ପ୍ରଥମେ ନିଲମ୍ବନ କରା
ଆଜିର ଏହି ଦାବିପତ୍ର ଦେବା ସମୟରେ ଓଡ଼ିଶା ୱେବ୍ର ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନା, ରାଜ୍ୟ ସମ୍ପାଦକ ସଞ୍ଜୟ ଶତପଥୀ, କଟକ ଜିଲ୍ଲା ସଭାପତି ଅମୂଲ୍ୟ ବାରିକ, ବିସ୍ମୟ ମହାନ୍ତି, ରାଜେଶ ଧଳସାମନ୍ତ, କମଲ ଲୋଚନ, ସରୋଜ କୁମାର ନାୟକ, ଜଗନ୍ନାଥ ସାହୁ, ମିରଜା ରିଜୱାନ ବେଗ, ଶ୍ରୀମନ୍ତ ପଣ୍ଡା, କୁଳମଣି ଲେଙ୍କା, ତୁଷାରକାନ୍ତ ବେହେରା, ଚିତ୍ତରଞ୍ଜନ ସାହୁ, ଲୋଚନ ମୁଦୁଲି ଓ ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, viral news.
ଆଜି ଆମେ ଡିଜି ଅଫିସକି ଆସିଥିଲୁ ସ୍ମାରକପତ୍ର ଦେବାକୁ। ବାଲେଶ୍ୱର ଜିଲ୍ଲା ନୀଳଗିରିର ସମ୍ବାଦ ଏବଂ ପ୍ରତିନିଧି ତଥା ଆମର ଜଣେ ୱେବ ମିଡ଼ିଆର ସାମ୍ବାଦିକ, ସମ୍ପାଦକ ଦୁଇ ପ୍ରକାର କାମ କରନ୍ତି। ସେ ହେଉଛନ୍ତି ଲୋକନାଥ ଦଳେଇ। ସିଏ ଗୋଟେ ଛୋଟିଆ ଘଟଣାକୁ କେନ୍ଦ୍ର କରି ନୀଳଗିରି ଆଇଆଇସି ତାଙ୍କୁ ସମାଧାନ କରିବା ବଦଳରେ ଡାକି ଯେଭଳି ଅମାନୁଷିକ ଭାବେ ମାଡ଼ ମାରିବା ଏବଂ କ୍ରିମିନାଲ ଭଳି ତାଙ୍କ ଗୋଡ଼ରେ ବେଡ଼ି ପକାଇବା, ଏ ଘଟଣାକୁ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ପ୍ରତିବାଦ କରୁଛି ଏବଂ ନିନ୍ଦା କରୁଛି ଏବଂ ଆଶା କରୁଛୁ ଡିଜି ମହାଶୟ ଏହାର ତଦନ୍ତ କରିବା ପାଇଁ ଏସ୍ପିକି ଦେବେ, ନିରପେକ୍ଷ ଭାବେ ଏହାର ତଦନ୍ତ କରାଯାଉ ଏବଂ ଯେଉଁ ଆଇଆଇସି ଏଭଳି ଘଟଣାରେ ତାଙ୍କୁ ବେଡ଼ି ପକାଇଲେ ଏବଂ ତାଙ୍କ ଗୋଡ଼ରେ ଅମାନୁଷ ମାଡ଼ ମାରିକି ଯେଉଁ ଅବସ୍ଥା କରିଛନ୍ତି, ସମସ୍ତେ ନିନ୍ଦା କରୁଛୁ ଏବଂ ଆଇଆଇସିଙ୍କୁ ବରଖାସ୍ତ କରାଯାଉ। ଖାଲି ମାନେ ଏଠୁ ହେଡ଼କ୍ୱାର୍ଟରକୁ ବଦଳି କଲେ ଚଳିବ ନାହିଁ। ଏଇଭଳିଆ କଲେ ଆମେ ପୋଲିସ ଆଉ ପ୍ରେସ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ପରସ୍ପର ଭିତରେ ବୁଝାମଣା ଭଲ ରହିଲେ ଦେଶର ମଙ୍ଗଳ ହେବ। କିଛି ମୁଷ୍ଟିମେୟ ଅଫିସର ପାଇଁ ସାରା ଓଡ଼ିଶାର ରାଜ୍ୟର ପୋଲିସ ନିନ୍ଦିତ ହେଉଛି। ଆକୁ ଆମେ ଘୋର ବିରୋଧ କରୁଛୁ। ଆମେ ସାରା ଓଡ଼ିଶାରେ ଯେତେ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଅଛି ଏବଂ ସାମ୍ବାଦିକ ସଂଘ ସବୁ ଅଛି, ସମସ୍ତେ ଓଡ଼ିଶାର କୋଣ ଅନୁକୋଣରେ ଏହାର ପ୍ରତିବାଦ କରିବୁ। ସମୟ ପଡ଼ିଲେ ଡିଜିଏଫସି ପାଖରେ ଆମେ ଆନ୍ଦୋଳନ କରିବୁ।